ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହା ସିମ୍ପଲ୍ ଆଉ ହେଲ୍ଦି ବି ହୋଇଥାଏ। ଖରାଦିନେ ଏହାକୁ ଖାଇଲେ ପେଟ ବି ଥଣ୍ଡା ରହିଥାଏ। ଚାଲନ୍ତୁ, ଡେରି ନକରି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଢ଼ ବାଉଲ ନେଇଯାଇଛି ରାଇସ୍। ଥଣ୍ଡା ରାଇସ୍ ନେବେ, ଏବେ ଗରମ ଭାତକୁ ନେବେନି। ଗରମ ଭାତରେ ଯଦି ଆମେ ଦହି ଆଡ଼୍ କରିବା, ତାହେଲେ ଦହିଟା ଆମର ଛିଡ଼ିଯିବ ବା କଟିଯିବ। ଏବେ ଏଥିରେ ମୁଁ ଗୋଟେ ବାଉଲ ଦେଇଦେଉଛି ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟିକି ଆଡ଼୍ କରିନେବେ। ତାକୁ ଭଲ ଭାବରେ ମିଶାଇ ନେବେ। ଆପଣ ଚାହିଁଲେ ହାତରେ ବି ଏହାକୁ ଚକଟି ପାରିବେ, ନହେଲେ ଚାମଚରେ ବି ଏହିପରି ଭାବରେ ମିକ୍ସ କରିନେବେ। ଏବେ ସେଥିରେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ। ଏବେ ଏହାକୁ ମିଶାଇ ନେବା। ଏହା ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଚିନି, ଯେଉଁଟାକି ଆମର ଖଟାଟାକୁ ବାଲାନ୍ସ କରିବ। ଆପଣ ଚାହିଁଲେ ଯେତିକି ମିଠା ଖାଆନ୍ତି ସେତିକି ଦେବେ। ଏହାକୁ ଭଲ ଭାବରେ ମିଶାଇ ନେବେ। ଏବେ ଏହାର ଛୁଙ୍କଟା ପ୍ରସ୍ତୁତ କରିବା। ଛୁଙ୍କଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ଏବେ ସେ ତଡ଼କା ପ୍ୟାନ୍ରେ ଦେଇଦେଉଛି ଗୋଟେ ସ୍ପୁନ୍ ଅଏଲ୍। ଏବେ ତେଲଟି ଗରମ ହୋଇଯାଇଛି। ସେଥିରେ ମୁଁ 1ରୁ 2 ପିଞ୍ଚ ଦେଇଦେଉଛି ହେଙ୍ଗୁ। ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ଛିଡ଼େଇକି ଦେଇଦେବେ। ଏବେ ସେଥିରେ ମୁଁ ଗୋଟେ 1.5 ଇଞ୍ଚର ଗୋଟେ ଆମ୍ବ ଅଦା ନେଇଥିଲି, ଏହାକୁ ଛୋଟ ଛୋଟ କରି କାଟିକି ଦେଇଦେଉଛି। ଆଉ ସେଥିରେ ମୁଁ ହାଫ୍ ଚାମଚ କଳା ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଦେଇଦେଉଛି। ଏହାକୁ ଟିକେ ଚଲେଇ ନେବା। ଏବେ ସେଥିରେ ମୁଁ କିଛି ଭେରସୁଙ୍ଗ ପତ୍ର ଦେଇଦେଉଛି। ଭେରସୁଙ୍ଗ ପତ୍ର ଆଡ଼୍ କଲେ ଦହି ଭାତର ଟେଷ୍ଟଟା ବହୁତ ବେଶୀ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ଭାଜି ନେବେ। ଏବେ ଆମର ତଡ଼କାଟି ବନିଯାଇଛି। ଗ୍ୟାସ୍ ଚୁଲାଟିକୁ ବନ୍ଦ କରିନେବା। 1ରୁ 2 ମିନିଟ୍ ପାଇଁ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମ ଛୁଙ୍କଟି ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଦହି ଭାତ ଦେହରେ ପକେଇଦେବା। ଏବେ ଏହାକୁ ମିକ୍ସ କରିନେବା। ଏବେ ସେଥିରେ କିଛି ମୁଁ କାଟିକି ରଖିଛି ଗାଜର, ତାକୁ ବି ଦେଇଦେବା। ଏବେ ଏହାକୁ ମିଶାଇ ନେବା। ଏବେ ସେଥିରେ ଦେଇଦେବା, ମୁଁ ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଛି, ଏହାକୁ ଦେଇଦେବା। ଆଉ କିଛି ଧଣିଆ ପତ୍ର ବି ଏଥିରେ ଆଡ଼୍ କରିନେଉଛି, ଫ୍ଲେଭର ଭଲ ଆସିବ। ଏବେ ଏହା ସବୁକୁ ମିକ୍ସ କରିନେବା। ଏହାକୁ ବନେଇକି ନିଶ୍ଚିତ ଖାଇବେ, ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦହି ଭାତଟି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ କର୍ଡ଼ ରାଇସ୍ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.